ମହାରାଷ୍ଟ୍ରରେ ମହାୟୁତିର ବିପୁଳ ବିଜୟ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହି ପ୍ରସଙ୍ଗରେ ରାଜନୀତି ସରଗରମ ହେଉଥିବା ବେଳେ ଗୁରୁବାର ରାତିରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମହାୟୁତିର ନେତାଙ୍କର ବୈଠକ ହୋଇଛି। ଏହି ମିଟିଂରେ ବିଜେପି ନେତା ଦେବେନ୍ଦ୍ର ଫଡନବିସ, ଶିବସେନା ନେତା ଏକନାଥ ସିନ୍ଦେ ଏବଂ ଏନ୍ସିପି ନେତା ଅଜିତ ପାୱାର ସାମିଲ ହୋଇଥିଲେ। ମହାରାଷ୍ଟ୍ରରେ ସରକାର ଗଠନ ଏବଂ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହି ବୈଠକରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଏନ୍ସିପି ସାଂସଦ ସୁନୀଲ ତଟକରେ ଏବଂ ପ୍ରଫୁଲ୍ଲ ପଟେଲ ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଗୃହମନ୍ତ୍ରୀ ଅମିତ ଶାହ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଦେବେନ୍ଦ୍ର ଫଡନବିସ, ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କ ସହିତ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମହାୟୁତିର ତିନି ପ୍ରମୁଖ ନେତା କ୍ୟାବିନେଟ୍ ଭାଗବଣ୍ଟାକୁ ନେଇ ମନ୍ଥନ କରିଥିଲେ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ବିଜେପି ନିକଟରେ 132 ବିଧାୟକ ରହିଥିବାରୁ ଦଳ ନିଜ ପାଖରେ 20 ମନ୍ତ୍ରାଳୟ ରଖିବାକୁ ଚାହୁଁଛି। ସେପଟେ ଶିବସେନା ଏବଂ ଏନ୍ସିପି ମଧ୍ୟ ଅଧିକରୁ ଅଧିକ ମନ୍ତ୍ରାଳୟ ମିଳିବା ନେଇ ଆଶା ରଖିଛନ୍ତି। ଦିଲ୍ଲୀରେ ବସିଥିବା ମହାୟୁତି ବୈଠକରେ କାହା ପାଖରେ କେଉଁ ବିଭାଗ ରହିବ, ଏହା ଉପରେ କୌଣସି ପ୍ରକାର ଆଲୋଚନା ହୋଇନାହିଁ। ସବୁଠାରୁ ବଡ଼ କଥା ହେଲା, ଏହି ମିଟିଂରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ନେଇ ସସ୍ପେନ୍ସ ଶେଷ ହୋଇନାହିଁ। ପ୍ରାୟ 3 ଘଣ୍ଟା ମିଟିଂ ପରେ ମହାୟୁତିର ପ୍ରମୁଖ ନେତା ତଥା ଦେବେନ୍ଦ୍ର ଫଡନବିସ ଓ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ମୁମ୍ବାଇ ଫେରି ଆସିଛନ୍ତି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଦ୍ୱିତୀୟ ବୈଠକ ପାଇଁ ଆଜି ଫୋନରେ ଆଲୋଚନା ହେବ ଏବଂ ଡିସେମ୍ବର 2 କିମ୍ବା 5 ତାରିଖରେ ମହାରାଷ୍ଟ୍ରରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରାଯିବ। ତେବେ ଦେଖିବାକୁ ବାକି ରହିଲା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।